ଅସ୍ତରଙ୍ଗ ସମୁଦ୍ର କୂଳରେ ଲାଗିଲା ଏକ ଭାସମାନ ଦିଗନିର୍ଣ୍ଣୟ ଯନ୍ତ୍ର। ସମୁଦ୍ରରେ ଭାସି ଆସି ଡାଳୁଅଖଣି ଅଣାକଣା ତଣ୍ଡା ନିକଟରେ ଏହି ଭାସମାନ ଦିଗନିର୍ଣ୍ଣୟ ଯନ୍ତ୍ର ଲାଗିବା ପରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଭୟଭୀତ ହୋଇପଡ଼ିଥିଲେ। ପୂର୍ବରୁ ଏପରି କୌଣସି ଯନ୍ତ୍ର ସମ୍ପର୍କରେ ଜାଣିନଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଥିଲା। ଖବର ପାଇବା ପରେ ଏହି ଯନ୍ତ୍ରଟିକୁ ଦେଖିବାକୁ ଭିଡ଼ ଜମିଥିଲା ଓ ଅଧିକାଂଶ ଲୋକ ଏହି ଯନ୍ତ୍ରଟି ବିଷୟରେ ଜାଣିନଥିବାରୁ ପ୍ରକୃତରେ ଏହା କ'ଣ ଜାଣିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିଥିଲା। ଶେଷରେ ଏହା ଏକ ଡ୍ୟାନ୍ ବୟ ବା ଭାସମାନ ଦିଗନିର୍ଣ୍ଣୟ ଯନ୍ତ୍ର ବୋଲି କୋଷ୍ଟଗାର୍ଡ ସୂଚନା ଦେଇଛନ୍ତି। ଲଙ୍ଗର ଦ୍ୱାରା ଲାଗିଥିବା ଏହି ଯନ୍ତ୍ରଟି ସମୁଦ୍ର ମଧ୍ୟରେ ପାଣି ଜାହାଜ ହେଉ ଅବା ମତ୍ସ୍ୟଜୀବୀଙ୍କୁ ଦିଗନିର୍ଣ୍ଣୟ କରିବାରେ ସହାୟକ ହୋଇଥାଏ। ଏହା ସମୁଦ୍ର କୂଳଠାରୁ କିଛି ଦୂରରେ ପାଣିରେ ଭାସମାନ ଅବସ୍ଥାରେ ରହିଥାଏ ଓ ସମୁଦ୍ର ଢେଉ ଯୋଗୁଁ ଯନ୍ତ୍ରଟି ଦୋହଲିଲେ ଏଥିରେ ଲାଗିଥିବା ଲାଇଟ୍ ଜଳିଥାଏ। ଫଳରେ ଗଭୀର ସମୁଦ୍ରରେ ଚଳପ୍ରଚଳ ଟ୍ରଲର ଜାହାଜକୁ ଏହା ଦିଗ ଦେଖାଇଥାଏ। ଏହିପରି ଏକାଧିକ ଜାହାଜ ଏକ ସଙ୍ଗରେ କୂଳକୁ ଆସିବା ବେଳେ କିମ୍ବା ଅନୁପ୍ରବେଶ କରିବା ବେଳେ ଏଥିରେ ଲାଗିଥିବା ସାଇରନ୍ ବାଜି ସଂକେତ ଦେଇଥାଏ ବୋଲି ସୂଚନା ମିଳିଛି। ସମୁଦ୍ରରେ ଭାସମାନ ଅବସ୍ଥାରେ ଥିବା ଏହି ଯନ୍ତ୍ରଟିର ଚେନ୍ ତଳକୁ ଥାଏ, କିନ୍ତୁ କୌଣସି କାରଣରୁ ଚେନ୍ କଟିଗଲେ ତାହା ଭାସିଯାଇ କୂଳରେ ଲାଗିଥାଏ ବୋଲି କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।